ଯେବେ ସୁରୁ ଝୁରି ଆନସନ୍ ଏ ମାଗୋ, ଧୁଇଲ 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 ଖାଲି ଥିସି ଜାଣିଛ, ଏଡ଼େ ଏଡ଼େ ବୁଢ଼ୀ ମୁଇଁ ସଫା କରି କରି ମରି ଯାଏସି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା ଯେ ମା ସୁରେଶ୍ୱରୀଙ୍କର କୃପାରୁ ମସ୍ତ ଥିବେ, ସ୍ୱସ୍ଥ ଥିବେ, ଯେ ଯାର ଘରେ ବିନ୍ଦାସ ଥିବେ। ଆଉ ସକାଳୁ ସକାଳୁ ଦେଖୁନ୍ ମୋର୍ ଦାଦା ଆସିଛନ୍। ଆଉ ଦାଦା ଆସିବେ ମାନେ ତ ନନଭେଜ୍ ହେବାରଟା ସିଓର ଏ। ସେଟା ଫେର୍ ନିଜେ ସେ କିଣିକି ଆନବେ, ନିଜେ ଧୋଇବେ, ନିଜେ ସଫା କରିବେ ଆଉ ନିଜେ ରୋଷେଇର ପ୍ରୋସେସିଂ ବି ବତାବେ, କେନ୍ତିକିରି ରୋଷେଇ କରାହେବା, କାଣା କରାହେବା। ତ ଦେଖୁନ୍ ମୋର୍ ଦାଦା ଏଇଟା ଆଣିଛନ୍ ଜଡ୍ଡା ଝୁରି।
ଡୁଙ୍ଗି ଯାଉଛନ୍ ବାଲା ଅଛି। ହେଟା ତାର ଗୋଡ଼ ମାନେ ଛିଡ଼ାବ। ହେଟା।
ସବୁ ଛିଡ଼ା ଛିଡ଼ା ଦେଇছে।
ଇଏ କେବେ ଚିଙ୍ଗଡ଼ି ନାଇଁ ଆନି ତ ତମେ?
ଚିଙ୍ଗଡ଼ି ମୁଇଁ ହେଟା କେତେ ଧୋଇବ, ବଡ଼ ମାଛ ମୁଇଁ ଧରି ଆସି, ହେଥିଲାଗି ହେନ୍ତା ଛୋଟିଆ କେତେ ହଇରାଣ।
ଏଇଟା ମୋର ଦାଦାର ଘର ମୁଁ ଦେଖୁଛ, ଖାଇଲ କେନେ? ଉଡ଼ି ବାବା, ଉଡ଼ି ବାବା, ଉଡ଼ି ବାବା।
ଆଚ୍ଛା, ଗଲା ଗୋଟେ ମିନିଟ୍ ହେଲାନ। ଆଉ ଚିଙ୍ଗଡ଼ି ବନ୍ଦ କରମି କି ଆର୍ ଧୁଆ ଦେଖାମି? ଧୁଆ ଦେଖାମି କି ହେଲା? ଗୋଟେ ମିନିଟ୍ ହେଇସାରିଲାନ। ଏଇଟା ଗୋଟେ ମସ୍ତ ଜାଗାଟେ ହେଇଛି, ଯାହା ବି ହଉ ଧୁଆ ଧୁଇ କରବା ମାଛ ମୁଛା।
ହେଟା ଜହ ସେନ୍ତା ବଡ଼ ହେଲା।
ହଁ, ହେଟା କେନ୍ ପାଇପ୍ କେ ହେନା ଲଗା ହେସି। ପାଇପ୍ ଗୋଟେ ଦା ଘିନି ଦେବେ କହନା, ପାଇପ୍ ଗୋଟେ ଘିନି ଦେବେ ବୋଲ ଘିନି। ପାଇପ୍ ଗୋଟେ ଗଛ ପାଣି ଦେବା ଲାଗି। 2 ମିନିଟ୍।
ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରବା ଲାଗି ରଖିଛେଁ ସୋରିଷ ଆଉ ରସୁଣର ପେଷ୍ଟ ଇଟା କରମି। ଆଉ ଇଆଡ଼େ ରଖିଛେଁ ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ଏଇଟା ବି ପେଷ୍ଟ କରାଯିବା। ଏଇଟା ଏକ୍ସଟ୍ରା ଏକ୍ସଟ୍ରା ଦୁଇଟା ପେଷ୍ଟ କରାଯିବା। ଏଇଟା ଆଜି ରୋଷେଇ କରାଯିବା। ଏଇଟା ମୋର ଦାଦାଙ୍କର ଗୋଟେ ନିଆରା ଷ୍ଟାଇଲ୍। ମୋର ଦାଦା ଆସିଲେ କିଛି ନୂଆ ନୂଆ ଭେରାଇଟିର ଷ୍ଟାଇଲ୍ର ରୋଷେଇ କରିକିନା ଆମକୁ ଖୁଆସନ୍ ଆଉ ଯାଏସନ୍। ତ ମୋର ଦାଦାଙ୍କ ଷ୍ଟାଇଲ୍ ଆଜି ହେବା ଏଇଟା ଝୁରି ଗ୍ରିନ୍ ବେସାର୍। ତ କେମିତି ତାମାନେ ପ୍ରୋସେସ୍ରେ ଆମେ କରୁଛୁଁ, ଆପଣମାନେ ଦେଖିଥାଉନ୍। ଆକ୍ଚୁଆଲି ବହୁତ ଟେଷ୍ଟି ଲାଗୁଥିଲା ଆଉ ବହୁତ ଟେଷ୍ଟି ହିଁ ହେଇଥିଲା। ତ ଆପଣମାନଙ୍କୁ ବି ମୁଇଁ ଆଶା କରୁଛେଁ ବହୁତ ହି ଟେଷ୍ଟି ଲାଗ୍ବା, ବହୁତ ହି ଭଲ ଲାଗ୍ବା। ତ ଚାଲୁନ୍ ତିଆରି କର୍ମା ଏଇଟା ଗ୍ରାଇଣ୍ଡିଙ୍ଗ କରିକିନା ଝୁରି ଗ୍ରିନ୍ ବେସାର୍।
ଫ୍ରେଣ୍ଡସ୍, ଏଇଟା କରେଇ ଗରମ ହେଇଗଲାନ, ତ ମୁଇଁ ଏଥିରେ ରିଫାଇନ୍ ତେଲ ଦଉଛେ। ଆମର ବନାବାର ଅଛେ ପହିଲାରେ ଚିଙ୍ଗଡ଼ି, ତ ମୁଇଁ ଚିଙ୍ଗୁଡ଼ିକେ ପହିଲା ଛାଣି ନଉଛେ। ବେଶୀ ଡିପ୍ ଫ୍ରାଏ ନାଇଁ କରୁଁ, ସେଲୋ ଫ୍ରାଏ କର୍ମା ଏଇଟା। ଦେଖୁନ୍, ଏତ୍କିନୁ ଫ୍ରାଏ କରବେ, ଜାଦା ଫ୍ରାଏ କଲେ ଚିଙ୍ଗୁଡ଼ିଟା ରବର ଭଳିଆ ହେଇଯାଏସି। ତ ଏଇଟା ଖାଲି ସେଲୋ ଫ୍ରାଏ କରବେ, ଡିପ୍ ଫ୍ରାଏ ନାଇଁ କରବେ ଫ୍ରେଣ୍ଡ। ଖାଲି ଟିକେ ଗୋଲାପି, ହାଲକା ଗୋଲାପି କଲର୍ ଦିଶଲେ ଏଇଟା କାଢ଼ି ଆନବେ। ମାଉସୀ ଆସିଗଲେନ, ବିଲେଇ ମାଉସୀ। ଆମେ ଯେତେବେଳେ ଝୁରି ଚିଙ୍ଗଡ଼ି ରାନ୍ଧଲେ ଆମର ଖାଲି ମାଉସୀ ମାନେ ଆଉଛନ୍, ଆଗମନ କରୁଛନ୍, କିନ୍ଦ୍ରି ଆଉଛନ୍ ସବୁ ଆଡ଼ୁ ରେ ବାବା। ଆଉ ଏଥିରେ ମୁଇଁ କିଛି ବି ନାଇଁ ଗୋଲାବା ବି ନାଇଁ ଗୋଲେ, ଲୁଣ କିଛି ନାଇଁ। ତ ଏଇଟା ହ୍ୱାଇଟ୍ ହ୍ୱାଇଟ୍ ଏମିତି ହିଁ ସାଧାରେ ଏଇଟା ଫ୍ରାଏ କରିଦେମି। ଏଇଟା ହଉଛେ ଜଡ୍ଡା ଝୁରି। ଟିଂ ଟିଂ କେ ଟିଂ। ଇ ବାଗୋ, କେବେ ନାଇଁ ଧଲା ଲୁକ୍ ଧରୁଛେ ରେ ବୁଆ। ମୋର୍ ଦାଦା ମତେ ଆଇଁଷ ପେଟିଏନ୍ କରିଦେଲେ ନ। ଏଇଟା ବି ଡିପ୍ ଫ୍ରାଏ ନାଇଁ କରବେ, ଏନ୍ତା ସେଲୋ ଫ୍ରାଏ କରବେ।
ହାଲକା ସା ବ୍ରାଉନ୍ କଲର୍ ହଉନସାନ୍ ହିଁ କାଢ଼ିଦେବେ, କାହିଁକିନା ଏଇଟା ଆମେ ଗ୍ରିନ୍ ବେସର କର୍ମା, ତ ଏଇଟା ବେଶୀ ଡିପ୍ ଫ୍ରାଏ କରିଦେଲେ ଭଲ୍ ନାଇଁ ଲାଗେ, ତାର ଟେଷ୍ଟଟା କମିଯିବା। ଆଉ ଏଇ ରୋଷେଇଟା ମୁଇଁ ମୋର୍ ଦାଦାଙ୍କରନୁ ଶିଖିଛେଁ। ମୋର୍ ଦାଦା ଆଉ ଥରେ ଆସିଥିଲେ, ରୋଷେଇ କରିକିନା ଏଇଟା ଖୋଇଥିଲେ। ତ ଆଜି ଫେର୍ ଥରେ ମୁଇଁ ଆପଣମାନଙ୍କ ସାଙ୍ଗେ ହିଁ ସେୟାର କରବାର୍ ଲାଗି ଏଇଟା କରୁଛେଁ। ତେଲ ଗରମ ହେଇଗଲାନ, ତ ଏଇଥିରେ ଆମେ ଦେମା ଏବେ ବେସାର ବଟା, ଯେନ୍ଟାକି ମୁଇଁ ବାଟିଥିଲି। ଏଥିରେ ମୁଇଁ ଟିକେ ହଳଦୀ ଦଉଛେଁ, ଜଷ୍ଟ ଟିକେ, ବେଶୀ ଦେଲେ ତାର ଗ୍ରୀନ୍ କଲର୍ଟା ନାଇଁ ଆସେ। ଟିକେ ପାଣି ଦେଇ ଦଉଛେଁ। ଏଇଟା ବିଲକୁଲ ବି ବେଶୀ ତେଲରେ ନାଇଁ ହୁଏ, କମ୍ ତେଲରେ ଆଉ ବହୁତ ହି ସାଙ୍ଗେ ସାଙ୍ଗେ ହେଇଗଲାଟା, ଯେନ୍ଟାକି ଆମର ଦେଶୀ ଷ୍ଟାଇଲରେ ହଉଛେ। ଆଉ ବେସାରଟାକେ ବେଶୀ ଟାଇମ୍ ତାମାନେ କଷା ବି ନାଇଁ ଯାଏ, ପିତା କରାଯିବା, ପିତା ହେଇଯାଇସି ସେଟା। ତ ଏଥିରେ ଏବେ ଦେମା ଆମେ, ଆଉ ଫ୍ରେଣ୍ଡସ୍, ଏଥିରେ ଦେମା ଆମେ ଗୋଟେ ଟମାଟୋ, ଟିକେ ବେଶୀ ବଡ଼ ନାଇଁ କି ସାନ ନାଇଁ, ମିଡ଼ିୟମ୍ ସାଇଜ୍ର ଟମାଟୋଟେ ମୁଇଁ ନେଇଛେଁ। ଆଉ ଏଇ ଟମାଟୋଟା ଜଲ୍ଦି ସିଝିଯିବା ବୋଲି ଏଥିରେ ଆମେ ଲୁଣ ବି ଦେଇଦେମା। ଆଉ ମୁଇଁ ମାଛ ଛାଣିଲା ବେଳକେ ଲୁଣ କି ହଳଦୀ କିଛି ନାଇଁ ଦେଇ, ସେ ଅନୁଯାୟୀ ଆପଣମାନେ ଲୁଣ ଦେବେ। ଟମାଟୋଟା ଟିକେ ତାମାନେ ସେଟା ମିଶିଯିବାର ତକ୍, ମେସ୍ ହେବାର ତକ୍ ଟିକେ ଏଇଟା ଘାଣ୍ଟୁଥିମା। ଆଉ ଦେଖୁନ୍, ଟମାଟୋଟା ବିଲି ଗଲାନ, ତ ଏଥିରେ ମୁଇଁ ଏବେ ପାଣି ଦଉଛେଁ। ପାଣି ଆପଣ ଯେତେ ଝୋଳ ଚାହୁଁଛନ୍ ସେଇ ହିସାବରେ ଦେବେ। ଆମେ ଟିକେ ଭାତରେ ଖାଇମୁ ତ ଝୋଳ ଝୋଳ ବାଲା ଖାଇମୁ, ହେଥିର୍ଲାଗି ମୁଇଁ ପାଣି ଟିକେ ଜାଦା ଦେଇଛେ। ଏବେ ଦେଖୁନ୍, ସେଟା ଫୁଟିଗଲାନ ଆଉ ଟିକେ ବହଳା ବି ହେଇଗଲାନ। ଏବେ ଏଥିରେ ଆମେ ପକାମା ସବୁ ମାଛକେ। ଏଇଟା ଟିକେ ଫୁଟବାକେ ଦେମା। ଏଇଟା ଟିକେ ଫୁଟିଗଲା ପରେ, ଗୋଟେ ମିନିଟ୍ ଫୁଟିଗଲା ପରେ ଆମେ ପକାମା ଯେନ୍ ଗ୍ରିନ୍ ଚଟଣି ଆପଣମାନେ କହିପାରନ୍, ଯେନ୍ ବାଟିଛୁ ଆମେ ଯେନ୍ ସେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ସେଇଟା ପକାମା। ସେଟା ଫୁଟିଗଲାନ, ଗୋଟେ ମିନିଟ୍ ହେଇଗଲାନ। ମୁଇଁ ଏବେ ପକଉଛେଁ ଯେନ୍ ବାଟିଛେଁ ଧନିଆ ପତ୍ର ଆଉ କଞ୍ଚା ଲଙ୍କାର ପେଷ୍ଟ। ବିଲେଇ ମାଉସୀ ବି ଆସିଗଲେନ ଖାଇବାର୍ ଲାଗି। କୁନୁ ମୁନୁ ଚୁନୁ ବିଲେଇ ମାନେ। ବଡ଼ଟା ଆସିଥିଲା, ଗଲାନ ତାର ମମି, ଏଇଟା ତାର ଛୁଆ ଆସିଛି।
ରେଡ଼ି ହେଇଗଲା ଆମର୍ ଝୁରି ଗ୍ରିନ୍ ବେସାର୍ ଆଉ ଚିଙ୍ଗୁଡ଼ି ଝୋଳ, ଧୁଡ଼ଧୁଡ଼ି ବି କହିପାରନ୍। ତ ମତେ ଜବରଦସ୍ତି କଲେ ଦାଦା, ଖା ଖା ବୋଲି, ପୁରା ରାଣ ନିୟମ ପକାଲାକେ ମୁଇଁ ଟିକେ ଏଇଟା ଖାଉଛେଁ ଫାର୍ଷ୍ଟ ଟାଇମ୍। ଆଉ ଚାଲୁନ୍, ମୁଇଁ ଭିଡ଼ିଓଟା କେନେ ଏଣ୍ଡ କରୁଛେଁ, ରଖୁଛେଁ ଫ୍ରେଣ୍ଡ, ଫେର୍ ଦେଖାମା ନୂଆ।